ନମସ୍କାର ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଇଁ ଗିରିଧାରୀ ଦୀପ। ଆମରି କଳାକାର ମହକ ତରଫରୁ ଆମେ ବୁଲୁ ବୁଲୁ ଆଜ୍ଞା ବେଲେ ଆମର କାମଟା ହେଲା ଆଜ୍ଞା, ଆମରି କଳା ଆମର ଗାଁ ଗାଁରେ ଯେନ୍ କଳାକାର ଗୁଡ଼ାକ ରହିଛନ୍, ସେ କଳାକାର ଭାଇମାନଙ୍କର କଳାକେ ବିଖ୍ୟାତ କରବା ଲାଗି ଆମେ ଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ପ୍ରଚାର କରୁଛୁଁ। ତ ସେନ୍ତା ବୁଲୁ ବୁଲୁ ଆଜ୍ଞା ଆମେ ଏନ୍ତା ଗୋଟେ ଗାଁକେ ଆସିଛୁଁ। ତ ସେ ଗାଁରେ ଗୋଟେ କଳାକାର ଅଛନ୍ ଆଜ୍ଞା। ସେ କଳାକାର ଗାୟକ ଗୋଟେ। ନମସ୍କାର।
ସାର୍ ନମସ୍କାର, ସାର୍ ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା, ଏ ଗାଁ ନା ଛିଲପାମାଲ କି ଆଜ୍ଞା?
ଶିଳ୍ପାମାଲ ଆଜ୍ଞା, ମୋର ଶିଳ୍ପାମାଲ ଆଜ୍ଞା।
ଆଚ୍ଛା, ଗୋଟେ କଥା ଆଜ୍ଞା, ପ୍ରଥମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେଲେ ବଢ଼ିଆ ଖୁସି ଲାଗତା ଆଜ୍ଞା।
ସାର୍, ଆଜ୍ଞା ସାର୍, କୁହନ୍ତୁ ସାର୍। ସାର୍, ପ୍ରଥମେ ତ ଦର୍ଶକ ବନ୍ଧୁମାନକେ ମୋର ନମସ୍କାର, କୋଟି କୋଟି ନମସ୍କାର। ମୋର କଳାକାର ଭାଇମାନକେ ସମସ୍ତଙ୍କୁ ମୋର ନମସ୍କାର, ବରିଷ୍ଠ ନମସ୍କାର ଆଜ୍ଞା। ମୋର ନାଁ ହେଲା ନବୀନ ଖରସେଲ।
ଆଜ୍ଞା।
ମୋର ପିତା ନାଁ ହେଲା ବିଦ୍ୟାଧର ଖରସେଲ।
ଆଜ୍ଞା।
ମୋର ଗ୍ରାମ ହେଲା ଶିଳ୍ପାମାଲ, ବ୍ଲକ ହେଲା କୋକସରା, ଥାନା କୋକସରା, ଜିଲ୍ଲା ହେଲା କଳାହାଣ୍ଡି ସାର୍।
ଶିଳ୍ପାମାଲ, କୋକସରା। ଆଚ୍ଛା।
ଆଜ୍ଞା, ଆପଣମାନକେ ବି ସାର୍ ବହୁତ ବହୁତ ଧନ୍ୟବାଦ ଯେହେତୁ ଆଜ୍ଞା।
ସାର୍ ଆଜ୍ଞା, ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଇଁ ଯାହା ଦେଖୁଛେ ଆଜ୍ଞା, ଆପଣଙ୍କର ଗାଁରେ ଅନେକ ଗୁଡ଼ିଏ କଳାକାର ବୋଧେ ଅଛନ୍ ପର ଲାଗୁଛେ।
ସାର୍। ହଁ ସାର୍,
ହଁ, ଆମେ କଳାକାର ଗୁଡ଼ିକ ଭେଟି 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 ଲାଷ୍ଟ ଆପଣଙ୍କୁ ଭେଟି ସାରିଲୁ ଆଜ୍ଞା।
ଆପଣଙ୍କୁ ଧନ୍ୟବାଦ ସାର୍, ଯାହା ହେଲେ ମୋର ପାଖେ ଆପଣ ଭେଟବାକେ ଆସିଛନ୍, ଏଇଟା ମୋର ଭାଗ୍ୟର କଥା ଆଜ୍ଞା, ସୌଭାଗ୍ୟ ଆଜି ମୋର ଆଜ୍ଞା।
ହଁ, ବହୁତ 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 ଭଲ କଥା ଆଜ୍ଞା। ଯେ ଆମେ ପ୍ରଥମେ ଚାହୁଁଛୁ ଆଜ୍ଞା, ଆପଣଙ୍କର
ହଁ ସାର୍। ଆଜ୍ଞା।
ପିଲାଳିଆ ଜୀବନର କଥା ଟିକେ ଆମେ ଚାହୁଁଛୁ ଫାଷ୍ଟ।
ସାର୍, ଠିକ୍ ଅଛି ସାର୍।
ଆପଣ ତାର ମାନେ ନିଶ୍ଚିତ ଭାବରେ ଗାଁ ବିଦ୍ୟାଳୟରେ ପଢ଼ିଥିବେ, ତାପରେ ଆର୍ କେନ୍ ସ୍କୁଲ ପଢ଼ି ଯାଇଥିବେ।
ଆଜ୍ଞା। ହଏ ସାର୍, ହଏ ସାର୍।
ତ ସେ ଅମଳରୁ ଆପଣଙ୍କ ପରିଚୟ ଟିକେ ଆମର ଦର୍ଶକ ବନ୍ଧୁଙ୍କୁ ଜଣାଲେ ବହୁତ ଖୁସି ଲାଗିବ।
ସାର୍, ନିଶ୍ଚୟ ସାର୍। ଦେଖନ୍ତୁ ସାର୍, ଯେତେବେଳେ ମୋର ତ ଛୋଟ ଯେନ୍ ଜୀବନର ଯେନ୍ଟା ମୋର ସ୍କୁଲ ଯିବା ଲାଇଫ୍ କଥା ମୁଁ କହୁଛେ, ଏମ୍ ଇ ସ୍କୁଲ ଯେନ୍ଟା, ତ ସାର୍ ଯେତେବେଳେ ମୋତେ 10 ବର୍ଷ ହେଇଥାଏ ସାର୍, ତ 10 ବର୍ଷ ହେଇଥାଏ ମୁଇଁ ସେ ଟାଇମ୍ରେ ସ୍କୁଲ ଜୀବନରେ ଆମର ଯେନ୍ ଫଙ୍କସନ୍ ମାନେ ସ୍କୁଲ ମନାବାଟା, ଆମର ସେ ଟାଇମ୍ରେ ପଞ୍ଚାୟତ ଥିଲା ସାର୍ ମୂଷାପାଲି ସାର୍।
ଆଜ୍ଞା। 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 ମୂଷାପାଲି ପଞ୍ଚାୟତ। ଆଜ୍ଞା।
ତ ସେ ଜାଗା ଯାଇକରି ଗୀତ ମୁଁ ଗାଇଥିଲି, ସେନୁ ଚମ୍ପିଆନ୍ ହେଇଥିଲି ଆଜ୍ଞା ମୂଷାପାଲିରେ।
ଆଜ୍ଞା।
ସେ ହଏ, ସେନୁ ତାପରେ ସିଲେକ୍ସନ୍ ହେଇ ସାରିଲି ସାର୍ ଆମ କୋକସରା।
ଆଚ୍ଛା। କୋକସରା।
ହଏ, କୋକସରା ବି ସିଲେକ୍ସନ୍ ହେଲି ସାର୍।
ଆଜ୍ଞା।
ସେନୁ ତାପରେ ଲଡ଼ୁଗାଁ, ଲଡ଼ୁଗାଁରୁ ଭାନପାଟଣା ବି ମୁଁ ସିଲେକ୍ସନ୍ ହେଇଛେ, ଗୀତ ବି ଗାଇଛେ ସେ ଜୀବନରେ ସ୍କୁଲ ଲାଇଫ୍ରେ।
ଲଡ଼ୁଗାଁ। ଆଜ୍ଞା।
ମୋତେ ସେ ଟାଇମ୍ରେ ସାର୍ ପଞ୍ଚମ 10 ବର୍ଷ ହେଇଥାଏ ସାର୍ ଆଜ୍ଞା।
ଯେ ଗୋଟେ କଥା ଆଜ୍ଞା, ସେ ସ୍କୁଲ ଲାଇଫ୍ର ଯେନ୍ ଗୀତ ଗୋଟେ ଗାଇଥିଲେ ଆଜ୍ଞା, ଗୋଟେ ପଦ ମନେ ଥିବା ଆଜ୍ଞା?
ହଁ ହଁ, ସେ ଅଛି ସାର୍, ଅଛି ଅଛି ସାର୍।
ହଁ, ଅଛି ତ? ଗୋଟେ ପଦ ଗାଇଦିଅନ୍ ଆଜ୍ଞା, ଖୁସି ଲାଗବା ଶୁଣିକରି।
ସାର୍, ଠିକ୍ ଅଛି ସାର୍, ଗାଏମା। କରୁଛି ପ୍ରଣତି ଘେନ ମା ଜନ୍ମଭୂମି ମୋର, ତୋ କୋଳେ ବଢ଼ିଛି ମା ଗୋ ନବୀନ କୁମର, କୁମର ସେ ନବୀନ କୁମର। ସାର୍, ଏଇଟା ଗୋଟେ ମୋ ନାଁରେ କରିଥିଲି, ତାପରେ ଟିକେ ମନେ ନାଇଁ ପଡ଼ବାନା ସାର୍, ଏତେ ଦିନ ଘଟଣା ସାର୍।
ବହୁତ ବହୁତ ଭଲ ଲାଗିଲା ଆଜ୍ଞା। ହଁ, ଚଲବା ଚଲବା ତ, ଅନେକ ଦିନ କଥା ହେ।
ହଏ ହଏ ସାର୍।
ହଁ, ଅନେକ ଦିନ ଗୀତ ଗାଇଲେ ଆଜ୍ଞା, ବହୁତ ଖୁସି ଲାଗଲା।
ଆଜ୍ଞା।
ଆଚ୍ଛା, ତାପରେ ଆପଣ ବିଦ୍ୟାଳୟ ଅଧ୍ୟୟନ କଲା ବେଲେ ଯାହା ଆପଣ ଗୀତ ଫିତ କରି କରି ଚମ୍ପିଆନ୍ ଫମ୍ପିଆନ୍ ବି ହେଲେ।
ଆଜ୍ଞା। ହଁ ସାର୍, ହଁ ସାର୍, ହଁ ସାର୍।
ହଁ, ତାପରେ ଆଠ କିନା ପାଠ ପଢ଼ିଗଲେ, କାଣା ହେଲା?
ଆଜ୍ଞା ସାର୍, ଦେଖୁନ୍, ମୋର ଏମ୍ ଇ ସ୍କୁଲର କଥା ମୁଁ କହୁଛି, ମୋର 10 ବର୍ଷ ହେଇଥି ସାର୍, ଆମର ନବକୁଣ୍ଡେ ଯଜ୍ଞ ଗୋଟେ ହେଲା, ଗାୟତ୍ରୀ ଯଜ୍ଞ।
ଆଜ୍ଞା। ଆଚ୍ଛା। ଆଚ୍ଛା।
ସେ ଟାଇମ୍ରେ ଆମର ଗୋଟେ ଚାଲିथे ଫଙ୍କସନ୍, ଗୋଟେ ଯଜ୍ଞ କରସନ୍ ନା, ବିବେକ ଅବିବେକ ଦୁଇଟା ରୋଲ୍ ଥାଏ ସାର୍, ଆଉ ସେନ ଲେଡ଼ିଜ୍ ରୋଲ୍ ଗୋଟେ ଥାଏ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ସେ ଜାଗା ଲୋକ କେତେ ବୁଝେଇବାଟା, ପାଠ ପଢ଼ିଲେ କାଣା ଆସି ଏନ୍ତା ବୋଲିକି ଆମେ ସେ ଯଜ୍ଞ ଆମେ କରିଥିନୁ।
ଆଚ୍ଛା। ହଁ। ଆଚ୍ଛା।
ତ ମୁଇଁ କରିଥିଲି ବିବେକ, ମୋର ଭାଇ ଗୋଟେ କରିଥିଲେ ଅବିବେକ, ଯେ ସୁବ୍ରତ ମହାରଣା ବୋଲସନ୍, ସେ କଟିଆ ରହିଥିଲେ ନ, ସେଟା କଲା।
ଅବିବେକ। ଆଚ୍ଛା। ଆଚ୍ଛା।
ତାପରେ ସାର୍ ଆମର ଗୋଟେ ମୁଇଁ ବନାବାଡ଼ି ବି ପ୍ରିୟ ଆଜ୍ଞା ମୋର। ମୁଇଁ ହେଲା ଯାଦବ ପିଲା, ଗୌଡ଼ ଜାତି।
ଆଚ୍ଛା। ନାଇଁ, ଶୁଣିଛି ଆଜ୍ଞା, ଶିଳ୍ପାମାଲର ବନାବାଡ଼ି ପ୍ରସିଦ୍ଧ, ଆମେ ଜାଣିଛୁ ଭଲ ଭାବରେ।
ହଏ, ତ ମୋର ଗୁରୁ ଅଛନ୍ ଜୟସିଂହ ହଂସ, ବର୍ତ୍ତମାନ ସେ ନେଇ ନା, ତାଙ୍କର ଆପଣ ଶୁଣି ବି ଥିବେ ସାର୍।
ହଁ, ନା ବି ଶୁଣୁଛୁ। ଆଚ୍ଛା। ହଁ, ନା ଶୁଣୁଛୁ।
ସେ ମୋର ଗୁରୁ, ମୋତେ ଶିଖେଇଥିଲେ, ଇ କରିଥିଲେ।
ଆଚ୍ଛା।
ତାପରେ ମୋତେ କଳାହାଣ୍ଡି ସବୁ ଆଜ୍ଞା ସେ ବେଲେ ଇନ ତ ଏବେ ହେଉଛି ଆଜ୍ଞା, ଆଗେ ଭାନପାଟଣା ଥିଲା, ମୋତେ ନେଇକରି ସେ ଯାଇଛନ୍।
ହଁ। ହୁଁ। ଆଚ୍ଛା।
ସବୁ ଜିନିଷ ତାଙ୍କରରୁ ମୁଇଁ ଶିଖିଲି।
ହଁ।
ତାପରେ ମୋର ବାପା ଟିକେ ମୋତେ ବେଶୀ ସହଯୋଗ ସେ ଟାଇମ୍ରେ।
ଆଚ୍ଛା।
ତ ଯେନ୍ କେନ୍ ନାଚବାଟା, ଡାକବାଟା, ଡ୍ୟାନ୍ସ କରବାଟା, କେନ୍ ବିହା ଘରେ ଏମିତି ମୋର ଚାଲିସି ଆଜ୍ଞା।
ହୁଁ। ଆଜ୍ଞା।
ତାପରେ କାଣା ହେଲା ଆଜ୍ଞା, ମୋର ତ ତଲ ପଡ଼ା ଆଜ୍ଞା ଶିଳ୍ପାମାଲର, ସେନ ଗୋଟେ ଆୟୋଜନ କଲେ, ତ ରୋହିଣୀ ବିଲା ବା ରକ୍ତାସୁରା ବଧ ନାଟକ ଗୋଟେ ଷ୍ଟାର୍ଟ କଲେ।
ଆଚ୍ଛା। ଆଚ୍ଛା। ନାଟକ ଷ୍ଟାର୍ଟ ହେଲା।
ଗୁରୁ ହେଲେ ନୀଳାଞ୍ଚଳ ଲେଞ୍ଜିଆ, ରସଡୁମେର।
ରସଡୁମେର କେନ୍ ପାଖେ ଅଛି ଆଜ୍ଞା?
ଏଇଟା ଆମର ତାଙ୍କର ହେଲା କୁଟରୁ ପାଖେ ଆଜ୍ଞା।
ବଡ଼କୁଟରୁ।
ହଁ, ବଡ଼କୁଟରୁ ପାଖେ ସେ ଅଛନ୍ ନୀଳାଞ୍ଚଳ ଲେଞ୍ଜିଆ, ସେ ଶିକ୍ଷକ ଅଛନ୍, ତ ବର୍ତ୍ତମାନ ସେ ଅଛନ୍।
ଆଚ୍ଛା। ଆଚ୍ଛା।
ତ ତାଙ୍କର ଲେଖା ରକ୍ତାସୁର ବଧ।
ହୁଁ। ଆଚ୍ଛା।
ତ ଗୋଟେ ଦିନ ଆଜ୍ଞା ଏନ୍ତା ହେଲା, ଆମର ଗୋଟେ ଯେନ୍ ଦୂତ ରୋଲ୍ କରିଥିଲେ ତାକେ ଜ୍ୱର ହେଇଗଲା।
ହଁ। ଆଚ୍ଛା।
ଜ୍ୱର ହେଇଗଲା ପରେ ଦେଖିଲେ ଯେ ଦୂତ ନେଇ ନା, ତ ମୋତେ ଡାକଲେ।
ହଁ।
ତ ଆମର ବାପା କାନା ବାବୁଆ ହେବେଲେ ସ୍କୁଲ ଡ୍ରେସ୍ ଆଜ୍ଞା, ସେ ଧଲା ସାର୍ଟ ସେ ପ୍ୟାଣ୍ଟ ପିନ୍ଧିକରି ତାପରେ ବାପା ଡାକଲେ, মোক କହିଲେ ଯେ ବାବୁ, ତୁଇ ଯେନ୍ତା କରବା।
ଆଚ୍ଛା। ହଁ।
ମୁଇଁ କେନ, ମୁଇଁ ରିହର୍ସାଲ୍ ଗଲାନି, କିଛି ନେଇ, ତୁଇ ଯେନ୍ତା କରବୁ ଏକା। ଦେଖୁନ୍, ମୋର୍ ବାପାର ଏତ୍କି ତ ବିଶ୍ୱାସ।
ବିଶ୍ୱାସ।
ଫେର୍ ମୋର୍ ବି ଠିକ୍ ଅଛେ ବାପା। ତାପରେ ସେନୁ ଗଲି, ଫାର୍ଷ୍ଟ ଦିନ ମୁଇଁ ଦୂତ ରୋଲ୍ କରିଦେଲି।
ଆଚ୍ଛା, ମାନେ ତାମାନେ ଆପଣ କଳା ଜଗତକେ ସେନୁ ଏକା ତାମାନେ ପାଦ ଦେଲେ।
ସେନୁ ମୋର୍ ପାଦ ଆଜ୍ଞା।
ପାଦ।
ହଏ, ଜୟସିଂହ ଯେନ୍ଟା ମତେ ସେ ବନାବାଡ଼ିରେ ଶିଖେଇଲେ। ତାପରେ ମୋର୍ ଯେନ୍ ସ୍କୁଲ ଲାଇଫ୍ରେ ଯେନ୍ ଗୀତ ଗାଉଥିଲି, ଯେନ୍ଟା ମାନେ ଡ୍ରାମା କରିଥିନୁ, ସେଟା ଗୋଟେ ଗଲା। କିନ୍ତୁ କଳାକାର ନାଟ୍ୟ ଜଗତରେ ବେଲେ ରୋହିଣୀ ବିଲାପ ରକ୍ତେଶ୍ୱର ବଧ।
ରୋହିଣୀ ବିଲାପ ରକ୍ତେଶ୍ୱର ବଧ।
ସେନୁ ହେଲା।
ସେନେ ଆପଣ ପ୍ରଥମ କରି ଦ୍ୱିତୀୟ ଅଭିନୟ କରିଥିଲେ।
ଦ୍ୱିତୀୟ ଅଭିନୟ କଲି ମୁଇଁ। ତାପରେ ସେନୁ ଗଲା, ଗଲା ପରେ ଧୀରେ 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 ମତେ ସବୁ ଦେଲେ। ମୁଇଁ ପାଠ ବି ପଢୁଥାଏ ଆଜ୍ଞା ସେ ଟାଇମ୍ରେ।
କେନ୍ କ୍ଲାସ୍ ପଢୁଥିଲେ ଆଜ୍ଞା?
ଏଇଟା ସେ ଟାଇମ୍ରେ ମୋର ବୋଧେ ସପ୍ତମ ନା ପଢୁଥିଲି ସେ ଟାଇମ୍ରେ।
ସପ୍ତମ।
ହଏ।
ମାନେ ସେ ସମୟରେ ଆପଣଙ୍କ 12 13 ବର୍ଷ।
7 5 12 13 ବର୍ଷ। ସେନୁ ବି ଚାଲିଥିଲା। ଚାଲି ଚାଲି କାଣା ହେଲା କି ଆଜ୍ଞା, ତ ଦୂତ କରୁଥିଲି, ମୋର ବଡ଼ ଭାଇ କରୁଥିଲେ ହିରୋର ପୁଅ, ସେକେଣ୍ଡ ହିରୋ। ହିରୋ ଅଲଗା ଭାଇ ଜଣେ ଥିଲେ। ତାପରେ ହେନ୍ତା ହେନ୍ତା କରି ମୋର ଭାଇ ଯେନ୍ ସେକେଣ୍ଡ ବି କରୁଥିଲେ, ଆମେ ଗୋଟେ ପ୍ରୋଗ୍ରାମ ଯାଇଥିନୁ। ସେନୁ ଜର ହେଇଗଲା ମୋର ବଡ଼ ଭାଇକେ। ତ ଆମେ ତ ନାଟ ପେଣ୍ଡାଲ ଗାଡ଼ିଛନ୍, ଜର ହେଇଗଲା। ତ ଦୂତ ତ କରୁଥିଲି ନା ଆଜ୍ଞା, ତ ଯେନ୍ଟା ନାଁ ଥିଲା ରୋହିତ, ସେଟା କିଏ କରବା?
ହଁ ହଁ
ଏନ୍ତା ଗୋଟେ ସେ ଜିନିଷଟା ହେଇଗଲା। ହେଇଗଲା ପରେ ଏନ୍ତା ପେଣ୍ଡାଲ ଗାଡ଼ି ସାରିଲେ ନା, ନାଟ ତ କର ବାଧ୍ୟ ଏକା।
ବାଧ୍ୟ ଏକା।
ଏଇଟା ଗୋଟେ ଯାଇଥିନୁ ଆଜ୍ଞା, ଏକୁଶିଆରେ ଯାଇଥିନୁ ଆମେ। ଏଇଟା ଆମଜୋର ଯାଇଥିନୁ।
ଆମଜୋର।
ହଇ।
ଜୟପାଟଣା ବ୍ଲକ।
ହଇ, ତାପରେ ମୋର ଭାଇ ଭୀଷଣ ଜର ହେଇଗଲା। ତାପରେ କହିଲେ, ନାଇଁ, ଇଏ ଏକା କରବା। ବଡ଼ ଲୋକର ସବୁ ଆଶୀର୍ବାଦ ଥିଲା। ଥିଲା ଯେ ଭାବିଲେ ଯେ ସେ କରବା ବୋଲିକରି, ଠିକ୍ ଅଛେ ବୋଇଲେ, ମୁଇଁ ଏକା କରିବି ବୋଲି। ତାପରେ ଆଜ୍ଞା ମୁଇଁ ରୋହିତ ରୋଲ୍ କଲି। ହଇ, ତାର ଗୀତ ପଦେ ବି।
ଗୀତ ପଦ ଅଛି ନା, କହିଦେନ ଆଜ୍ଞା।
ଆଜ୍ଞା, ଠିକ୍ ଅଛି। କରୁଛି ପ୍ରଣତି ଘେନ ମା ଜନ୍ମଭୂମି ମୋର, ତୋ କୋଳେ ବଢ଼ିଛି ମା ଗୋ ରୋହିତ କୁମାର। ରୋହିତ ସେ କୁନା ରୋହିତ, ରୋହିତ ସେ କୁନା ରୋହିତ। ଧନ୍ୟ ମାଗ ଜନନୀ ଏ ସୁନ୍ଦର ଧରଣୀ, ଖେଲି ବୁଲି ମାଗୋ କାଟୁଛି ଦିନ। ପରଜାପତିଟି ହରସେ ଧରି ଛାଡ଼ି ଦିଏ ମୁଁ କି ଖୁସି ତ। ରୋହିତ ସେ କୁନା ରୋହିତ, ରୋହିତ ସେ କୁନା ରୋହିତ।
ବହୁତ ଭଲ ଲାଗେ ଗୀତଟା ଆଜ୍ଞା।
ସାର୍, ଧନ୍ୟବାଦ ସାର୍।
ତାପରେ ଆଉ କେନ୍ ନାଟରେ ଅଂଶଗ୍ରହଣ କରିଥିଲେ?
ତାପରେ ଆଜ୍ଞା ଯେତେବେଲେ ମୋର୍ ସେନ କରୁଥିଲି, ତାପରେ ମୋର୍ ଲାଇଫ୍ର କଥା ବି ଟିକେ ଟିକେ ନ ମୁଇଁ ବି ଖୁବ୍ ଅନୁଭୂତି ଅଛି ଆଜ୍ଞା। ଖୁବ୍ କଷ୍ଟ ବି କରିଛେଁ, ଷ୍ଟ୍ରଗଲ୍ ବି କରିଛେଁ ଏଇ ଜିନିଷ ନେଇକରି। ପାଠ ପଢ଼ା ପଢ଼ି ଚାଲିଲା ସାଙ୍ଗେ ନାଟ କଲୁ। ମୁଇଁ ତରାପୁର କମ୍ପିଟିସନ୍ ଯାଇଥିଲି ସାର୍, ସେନ ସବୁ ଲୋକ ଥିଅନ୍ ସେ କମ୍ପିଟିସନ୍ରେ। ତାପରେ ମୁଇଁ ଛୋଟ ଥାଏ ଆଜ୍ଞା, ହେନ୍ତା ଦେଖିଲେ ହାଇଟ୍ରେ କମ୍ ଆଜ୍ଞା। ମୋତେ କହିଲେ ଯେ ଜଜ୍ ମାନେ ପୁରା ଡାକଲେ ମୋତେ, ସବୁ ଷ୍ଟେଜ୍ ଆମ କମ୍ପିଟିସନ୍ କରିଥିଲି, ମୋ ରୋଲ୍ ସେନ କରିଥିଲି। ତାପରେ ସେନ ଡାକଲେ ମୋତେ, କହିଲେ ଯେ ବାବୁ, ତୁଇ ନାଟ କରବୁ କି ପାଠ ପଢ଼ବୁ? ମୁଇଁ କହିଲି ଯେ ନାଟ ବି କରବି, ପାଠ ବି ପଢ଼ବି। ହେନ୍ତି ସଂଘର୍ଷ ଚାଲିଲା ସାର୍। ଚାଲି ଚାଲି ଆମର ଆପଣ ବି ଜାଣିଥିବେ, ତାଙ୍କ ନାଁ ବି ଅଛନ୍ ଗଜାନନ ରାଉତ, ସେ ନାଟରେ ଭିଲେନ୍ ରୋଲ୍ କରୁଥିଲେ। ରକ୍ତାସୁର ବଧନେ। ସେ ବି ମୋତେ ସାହାଯ୍ୟ କଲେ, ଏନ୍ତା କରବୁ, ହେନ୍ତା କରବୁ, ମୋତେ ବି ବେଶୀ ଶିଖେଇଛନ୍ ସେ ବି। ତାଙ୍କର ଲାଗି ବି ମୁଇଁ କିଛି କିଛି ଶିଖି ପାରିଛେଁ ସେନୁ ଆଜ୍ଞା। ତାପରେ ଯେତେବେଲେ ମୋର୍ ସରିଲା ନାଟ ବେଲେ ଛାଡ଼ିଦେନୁ ଆଜ୍ଞା, ମୁଇଁ ବାହାରେ ରହିଗଲି। ବାହାରେ ଭୁବନେଶ୍ୱର ରହିଥିଲି ଆଜ୍ଞା କମ୍ପାନୀରେ। ସେନୁ ଆସିକରି ଯେତେବେଲେ ଛିଲପାଲ ଫେର୍ ରହିଲି, ତାପରେ ଗୋଟେ ମୋର୍ ମନ ନେଇ ବୁଝିଲା ଆଜ୍ଞା, ଯେନ୍ ନାଟକେ ଦେଖି ଗଲା ବେଲେ ଶୀତ କଟା ମାରେ, ଏନ୍ତା ବେଲା ଗୋଟେ ଚାଲିଲା।
ଗୋଟେ କଳାକାରର ଜୀବନ ସେଟା ଏକା।
ହଏ ଆଜ୍ଞା, ଏନ୍ତା ଗୋଟେ ଜିନିଷ ହେଇ ହେଇ ତାପରେ ଗୋଟେ ନାଟ ଗୋଟେ ଷ୍ଟାର୍ଟ କଲେ ଆଜ୍ଞା। ଶିଳ୍ପାମାଲରେ ଏକା।
ଶିଳ୍ପାମାଲରେ।
ଆଜ୍ଞା।
କେନ୍ ନାଟ କଲେ ଆଜ୍ଞା?
ଏଇଟା ଆମର ନାଗକନ୍ୟା ଖୋଜେ ଶଙ୍ଖା ସିନ୍ଦୁର।
ନାଗକନ୍ୟା ଖୋଜେ ଶଙ୍ଖା ସେ ନାଟକେ କିଏ ରଚନା କରିଥିଲେ?
ଶଙ୍ଖା ସିନ୍ଦୁର। ଏଇଟା ଡମରୁଧର ବାଗ ଆଜ୍ଞା।
ଡମରୁଧର ବାଗ ଆମ
ଆମର ଆମଜୋର ଆଜ୍ଞା।
ଆମଜୋର, ଆମଜୋର।
ହଏ।
ଆଚ୍ଛା, ସେ ତ ଗୋଟେ ଶିକ୍ଷକ।
ହଏ, ସେ ବି ଶିକ୍ଷକ ଅଛନ୍ ଆଜ୍ଞା। ହଏ, ତାଙ୍କର ଲେଖା ଗୋଟେ ଏଇଟା ଷ୍ଟାର୍ଟ କରିଥିନୁ ଆଜ୍ଞା। ଆରୁ ଚାଲିଛି ଆଜ୍ଞା ଏବେ।
ଚାଲିଛି ସେ ନାଟକ?
ହଏ ସାର୍।
ଯେ ସେ ନାଟରେ ଆପଣ ରୋଲ୍ କରୁଛନ୍ତି ଆଜ୍ଞା?
ହଏ ସାର୍।
କେନ୍ ରୋଲ୍ କରୁଛନ୍ତି?
ମୁଇଁ ସେନ ହିରୋ ରୋଲ୍ କରିଛେ ଆଜ୍ଞା।
ହିରୋ ରୋଲ୍ କରିଛନ୍?
ହଏ ସାର୍।
ଏ ବହୁତ ଖୁସିର କଥା ଆଜ୍ଞା, ହିରୋ ଗୋଟେ ଗୀତ ଗୋଟେ ହେଇଯିବ।
ହଏ ସାର୍, ଠିକ୍ ଅଛି ସାର୍। ତାହେଲେ ଏଣ୍ଟ୍ରି ଗୀତ ଗାଉଛି ଆଜ୍ଞା।
ହଁ, ଏଣ୍ଟ୍ରି ଗୀତ ଗାଅ।
କି ସୁରମେ ସୁରଭିତ ଗହନ କାନନ, ଋତୁରାଜ ବସନ୍ତ ନିର୍ଦ୍ଦେଶରେ ମନ୍ତ୍ରିମଣ୍ଡଳ ଶ୍ରୀ ଶ୍ରୀ ଶବ୍ଦରେ ମନ ପ୍ରାଣ ହୁଏ ପ୍ରଫୁଲ୍ଲିତ, ଅଳିପ୍ରିୟ ଗୁଞ୍ଜନରେ ପ୍ରାଣ ହୁଏ ଉନ୍ମନିତ। ଯା ହେଉ, ଏ ହେଉଛି ବନଘେର ପବନ। ବିଶ୍ୱମଣ୍ଡନ ହେ ଶ୍ଵେତ ବାହନ, ଭ୍ରମେ କାନନ ହରସରେ। ଆହା କି ମଞ୍ଜୁଲ ଶ୍ରୀମୁଖ ମଣ୍ଡଳ, ସୂର୍ଯ୍ୟ ତେଜ ପରି ଜ୍ୟୋତି, ଚାଲି ସିଂହ ଠାଣି ଯୁବ କୁଲମଣି, ଭାଙ୍ଗି ପାରେ ନାରୀ ଧୃତି। ଆହା କି ମଞ୍ଜୁଳ ଶ୍ରୀମୁଖ ମଣ୍ଡଳ, ସୂର୍ଯ୍ୟ ତେଜ ପରି ଜ୍ୟୋତି, ଚାଲି ସିଂହ ଠାଣି ଯୁବ କୁଲମଣି, ଭାଙ୍ଗି ପାରେ ନାରୀ ଧୃତି। ସୋମବଂଶେ ଉତ୍ପନ୍ନ ବିଶ୍ୱମଣ୍ଡନ ହେ ଶ୍ୱେତ ବାହନ, ବ୍ରହ୍ମେ କାନନ ହରସରେ ବଭ୍ରୁନନ୍ଦନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଗାନା ଟିକେ। ଆଚ୍ଛା, ଆପଣ ତାମାନେ ଇନ ସେ ରୋଲର ନାଁ କାଣା କହିଲେ?
ମୋଟା ଆଜ୍ଞା ଶ୍ୱେତ ଆଜ୍ଞା, ଶ୍ୱେତବାହନ।
ଶ୍ୱେତବାହନ।
ଆଜ୍ଞା।
ହିରୋ ରୋଲଟା।
ଆଜ୍ଞା।
ଆଚ୍ଛା, ଏ ନାଟ କେତେ ବର୍ଷ ହେଲା ଆଜ୍ଞା ଆପଣ କରି କରି?
ଏଇଟା ସାର୍ 2 ବର୍ଷ ହେଇଯିବ ଆଜ୍ଞା।
2 ବର୍ଷ ହେଇଯିବା।
ଆଜ୍ଞା, ହଏ।
ଯେ ନାଟ ତ ନିଶ୍ଚୟ ଭଲ ଚାଲିଥିବା ଆଜ୍ଞା।
ଚାଲିছে ଆଜ୍ଞା। ତ ଆମେ ଦେଖୁନ୍ ସାର୍, ଏବେ ପିପଲ ଗୁଡ଼ା ବି ପ୍ରଥମ ପୁରସ୍କାର ପାଇଥିନୁ। କୁଚା ଗାଁରେ ବି ପ୍ରଥମ ପୁରସ୍କାର, ଦୁଇଟା କମ୍ପିଟିସନ୍ ଗଲା ଆଜ୍ଞା, ପ୍ରଥମ ପୁରସ୍କାର ପାଇଥିନୁ ଆମେ ଆଜ୍ଞା।
ତାପରେ ତ ଏବେ ଆମର କଳାହାଣ୍ଡିରେ ବି ତ ନାଟ ଯୋଉ ପୁରା ଚଞ୍ଚଳ ହେଇଯାଇଛି।
ଚାଲିଛି ଆଜ୍ଞା, ହଏ ଆଜ୍ଞା।
ଆଚ୍ଛା, ଯେ ଆପଣ ଫାର୍ଷ୍ଟ ଏଣ୍ଟ୍ରି ଗୀତଟା କହିଲେ ଆଜ୍ଞା।
ଆଜ୍ଞା ସାର୍।
ଯେ ଇ ନାଟର ହିରୋଇନର ନାଁ କାଣା ଆଜ୍ଞା?
ହିରୋଇନ୍ ଅଛି ଆଜ୍ଞା, ଆମର ଇନ ଦୁଇଟା ହିରୋଇନ୍ ରହୁଛି ଆଜ୍ଞା।
ଦୁଇଟା ହିରୋଇନ୍?
ହଇ।
ଆଚ୍ଛା।
ଆମର ଇନ ରହୁଛି ନାଗକନ୍ୟା, ସେକେଣ୍ଡ ହିରୋ ଯେନ୍ ଅଛି। ଆମର ଜ୍ୟୋତି କଲା ରହୁଛେ। ଆରୁ ଆମର ଯେନ୍ଟା ପ୍ରଥମ ହିରୋଇନ୍ ଯେନ୍ ରହୁଛେ, ଏଇଟା ସ୍ୱର୍ଣ୍ଣଲତା ସାର୍, ପ୍ରଥମ ହିରୋଇନ୍।
ଟିକେ କହ।
ହଏ।
ପ୍ରଥମ ହିରୋଇନ୍।
ଦୁଇଟା ହିରୋଇନ୍ ରହିଛନ୍, ଗୋଟେ ହିରୋ।
ଗୋଟେ ସାଇଡ୍ ହିରୋଇନ୍।
ହଏ, ତାର ନାଁ ହେଲା ଜ୍ୟୋତି କଲା।
ଜ୍ୟୋତି କଲା।
ଆଜ୍ଞା।
ଆଉ ତାର ନାଁ ସ୍ୱର୍ଣ୍ଣଲତା।
ହଏ ସାର୍।
ହେଲେ ଶ୍ୱେତବାହନର ମିଲନ ସ୍ୱର୍ଣ୍ଣଲତା ସହିତ ହେଇଛି?
ହଇ, ଦୁଇଟା ସାଙ୍ଗେ ହେଇଛି ନା ଆଜ୍ଞା ଏଇଟା।
ଦୁଇଟା ସାଙ୍ଗେ ହେଇଛି।
ଦୁଇଟା ସାଙ୍ଗେ ନା। ଇନ ଷ୍ଟୋରି ଗୋଟେ ଭିନ୍ନ ଷ୍ଟୋରି ଆଜ୍ଞା, ଜିନିଷଟା ନେଇକରି। ଡବୁରା ଯେନ୍ ଲେଖିଛନ୍ ବି।
ହଁ ହଁ
ଏଇଟା ଗୋଟେ ଦେଖୁନ୍ ଆଜ୍ଞା ଷ୍ଟୋରି ଆପଣକେ, ଯେତେବେଲେ ରାଜା ପଦ୍ମସେନ ତ ସେ ତୀର୍ଥ ଭ୍ରମଣ, ତାଙ୍କର ଯେନ୍ କନ୍ୟା ମରିଯାଇଥିସନ୍, ତ ତାଙ୍କର ଯେତେ ଶ୍ରାଦ୍ଧ ଦେଇସନ୍ ଆଜ୍ଞା, ସେ ଗଣ୍ଡା ଅନ୍ୱେଷଣ ଯାଏସନ୍। ଦୁଇ ବାପ ଝି ଯାଏସନ୍। ସେନୁ କାଣା ହେଇସି କି ଆଜ୍ଞା, ଆମର ଯେନ୍ ଭିଲେନ୍ ସେ ଆଟାକ୍ କରୁଛନ୍ ସେ ଜାଗାରେ ତ।
ଭିଲେନ୍ ଆଟାକ୍ କରସନ୍ ହିରୋଇନ୍ କେ?
ହଇ। ତ ଯେତେବେଲେ ଏଇ ରାଜ୍ୟକେ ହାସଲ କରବା ଲାଗି ସେ ଭିଲେନ୍ କାଣା କରୁଛନ୍ କି ଆଟାକ୍ କରୁଛନ୍। ତ ରାଜାକେ, ତ ରାଜା କଲା, ରାଜାରୁ ସେ ଫେର୍ ବି ଯେତେବେଳେ ପରାସ୍ତ ହେଇସନ୍, ତ ସେ ଯେତେବେଲେ ସେ ଭିଲେନ୍ ପରାସ୍ତ ହେଇଯାଉଛନ୍, ତାପରେ ସେ କୂଟ ଚକ୍ରାନ୍ତ କରୁଛନ୍ ସେ ଜାଗାରେ ଆଜ୍ଞା।
ଭିଲେନ୍।
ଭିଲେନ୍ ଏକା। ତ ତାକେ କେନ୍ତା କରି ତାର ରାଜ୍ୟ ହାସଲ କରିବି, ତାର ଝିଅକେ ହାସଲ କରିବି।
ହାସଲ କରିବି।
ହଏ, ତାଙ୍କର କନ୍ୟାକେ ହାସଲ କରବା ଲାଗି ସେ ତ ବିଫଳ ହେଇଗଲେ।
ଆଚ୍ଛା ଆଚ୍ଛା
ତ ତାଙ୍କର ଟୁକିଲ କେନ୍ତା ହାସଲ କରିବି, ରାଜ୍ୟ ହାସଲ କରିବି।
ହାସଲ କରିବି।
ସେନୁ କାଣା କରସନ୍ ଆଜ୍ଞା, ଗୋଟେ ଛଦ୍ମ ବେଶ ଅନ୍ୟ ଜଣକେ ଡାକି କରି ଋଷି କରିଦେଇଛନ୍। ଇଏ ତ ଗଣ୍ଡା ଅନ୍ୱେଷଣ ଯାଇଛନ୍, ଗଣ୍ଡା ପାଇ ନି ପାରନ୍ ପଦ୍ମସେନ ରାଜା। ସେନୁ ଗଲା ପରେ କାଣା ହଉଛି ଆଜ୍ଞା, ତ ଅଥ ହେଇଗଲେ ସେମାନେ, ବୁଲି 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 ରହିଗଲେ ପଦ୍ମସେନ ରାଜା। ତାପରେ ଚିନ୍ତା କଲେ ଯେ କେନ୍ତା କରି ପାଇବି। ତାପରେ ସେନୁ ଗୋଟେ ଋଷି ଦେଖା ହେଇଗଲେ। ସେ ତ ପଠେଇଛନ୍ ଜାଣିକରି ଏକା ସେ ଭିଲେନ୍। କହିଲେ ଯେ କାହିଁ ଯାଉଛ ରାଜା? ନାଇଁ, ଏନ୍ତା ଏନ୍ତା ନାଇଁ, ଗୋଟେ ଜିନିଷ ମୋର୍ ଗୋଟେ ବିଭୂତି ଅଛି। ସେ ବିଭୂତିକେ ତମକେ ଲେପନ କରିଦେଲା ବେଲେ ତମେ ଜାଗାରେ ଗଣ୍ଡା ମାରି ପାରବ।
ଗଣ୍ଡା ମାରି ପାରବ।
ଆଉ ତମର ରୋଗ ଦୋଷ ଟିକେ ଅଛି, ସେଟା ସବୁ ଶନି ରାହୁ ଯାହା ବି ବଲନ୍ ସେ କଟିଯିବା।
ସବୁ କଟିଯିବା।
ଠିକ୍ ଅଛି ବେଲେ ତା ରାଜା ବିଶ୍ୱସ୍ତ ରାଜା, ଠିକ୍ ଅଛି ବେଲେ ବସି ପଡ଼ିଲେ।
ହଁ ହଁ
ସେନୁ କାଣା କରି ସେ ପ୍ରଥମ ବେଶୀ ଯେତେବେଳେ ବିଭୂତି ଲେପନ କରିଦେଲେ, ଆଖି ଦୁଇଟା ନଷ୍ଟ କରିଦେଲେ। ନଷ୍ଟ ଯେତେବେଳେ ହେଇଗଲା, ଇ ସତ୍ୟନାରାୟଣ ପୂଜା କରୁଛନ୍ ସେ ବାପ ଝିଅ ଯେନ୍ଟା, ଆଖି ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ପରେ ଚିନ୍ତା କଲେ ଯେ ମୋର ଆଖି କେନ୍ତା କରି ଭଲ ହେବା।
ଭଲ ହବ।
ତ ତାର ଗୋଟେ ପ୍ରତିକାରକ ଥିବା ନା କେନାଡୁ। ତାପରେ ସେନୁ ଗୋଟେ ଶୂନ୍ୟବାଣୀ ହେଇଥିଲା ଆଜ୍ଞା। ତ କହିଦେଲେ ଯେ ଯିଏ କେହି ବି ପାତାଳପୁରକେ ଯିବା, ନାଗ ଜ୍ୟୋତି ନେଇକରି ଆସିବା, ତମର ଆଖିରେ ଲେପନ କରିଦେଲା ବେଲେ ପୁଣି ଥରେ ଚକି ଫେରି ପାଇବ।
ଫେରି ପାଇବ।
ତ ସେ ଜିନିଷଟା ହେଲା, ସେ ଜିନିଷ ରାଜା ଗୋଟେ ଚିନ୍ତା କଲେ, ତାପରେ ସତ୍ୟବାଣୀ ହେଇଗଲା, ଉପରେ ଆସିଲା। ତାପରେ କାଣା କରାଯିବା ବୋଲି ଚିନ୍ତା କଲେ। ପୂଜା କଲା ପରେ ସେ ଟାଇମ୍ରେ ଯେତେବେଳେ ଆଖି ତ ଅନ୍ଧ ହେଇଛେ, ଆର୍ ଫେର୍ ନେକ୍ସଟ ଏଣ୍ଟ୍ରି କଲା ସେ ଭିଲିଆ। ଭିଲିଆ ଏଣ୍ଟ୍ରି କରି କରି ଏମାନକେ ଯାହା ବି ତ ଅନ୍ଧ ହେଇଯାଇଛେ। ତାପରେ ହରଣ କରି ନେବା ଟାଇମ୍ରେ କାଣା ହେଇଛି କି ଏଟା ଗଛେ ବାନ୍ଧିଲା ରାଜାକେ, ହରଣ କରିକି ନେଇକି ଗଲା ସେ ଆମର ହିରୋଇନ୍କେ, ସ୍ୱର୍ଣ୍ଣଲତାକେ। ସେଇ ଟାଇମ୍ରେ ଚିତ୍କାର କଲା, ରାଜା ଚିତ୍କାର କରୁଛି, ବଟେ ସେ ହିରୋଇନ୍ ଚିତ୍କାର କରୁଛି। ସେଇ ଟାଇମ୍ରେ ହିରୋ ପ୍ରବେଶ ଏଣ୍ଟ୍ରି ହେଲା ସେ ଜାଗାରେ।
ହିରୋ ପ୍ରବେଶ କରୁଛି।
ଦେଖିଦେଲା ରାଜା ଗୋଟେ ବୃକ୍ଷରେ ବନ୍ଧନ ହେଇଛି। ସେ ଜାଗାରେ ଦେଖିଦେଲା ଯେ ଜଣେ ବୃକ୍ଷରେ ବନ୍ଧନ ହେଇଛି ଗୋଟେ ବ୍ୟକ୍ତି, ସେ ଚିହ୍ନା ନି ଜଣା ନି।
କିଛି ନାହିଁ।
ତାପରେ ଯାଇକରି ବନ୍ଧନ ମୁକ୍ତି କରିଦେଲା ସେ ହିରୋ। ତାପରେ ପଚାରିଲା ଯେ ହେ ରାଜନ, କାହିଁ ବୃକ୍ଷରେ ବନ୍ଧନ, କାହିଁକି? ତାପରେ ସେ ବୃତ୍ତାନ୍ତ ସବୁ କିଛି କହିଦେଲା, ଏନ୍ତା ଏନ୍ତା କଥା, ମୋର ଝିଅ ଏନ୍ତା ଏନ୍ତା କଲା। ତ ଠିକ୍ ଅଛି। ତ ଦେଖିଦେଲା ଯେତେବେଳେ ହିରୋ, ତ ଆଖି ଦୁଇଟା ନଷ୍ଟ ହେଇଯାଇଛି।
ନଷ୍ଟ ହେଇଯାଇଛି।
ତ ହେ ରାଜା, ତମ ଆଖି କେନ୍ତାରେ ପାଇବ? ନାଇଁ, ଯେ କେହି ବି ଯିବା ପାତାଳପୁରକେ, ନାଗ ଜ୍ୟୋତି ନେଇକରି ଆସିଲା ବେଲେ ମୋର ଆଖି ଭଲ ହେଇଯିବ।
ଭଲ ହେଇଯିବ।
ହିରୋ ଗୋଟେ ବୀର ପୁରୁଷ, ରାଜଘରିଆ ପିଲା, ସେ ତ ଡରବାର ନେଇ ନା ଆଜ୍ଞା।
ନାଇଁ।
ଚିନ୍ତା କଲା, ଠିକ୍ ଅଛି, ମୁଇଁ ଆପଣଙ୍କୁ ଉଦ୍ଧାର କରିବି, ମୁଁ ନାଗ ଜ୍ୟୋତି ନେଇକରି ଆସିବି।
ଉଦ୍ଧାର କରିବି।
ସତ୍ୟ କର ବେଲେ। ଯେତେବେଳେ ସତ୍ୟ କରି ସାରିଲା ପରେ ସେ ରାଜା କହିଲେ ଯେ ସତ୍ୟ ତ କଲ, ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ ବି ଅଛି, ତମେ ଯଦି ନାଗ ଜ୍ୟୋତି ସେ ମୋର ଆଖିରେ କରିବ, ତାର ପୂର୍ବରୁ ଗୋଟେ ଜିନିଷ ଅଛି, ମୋର ଝିଅକେ ତମେ ବାହା ହେବ। ମୋର ତ କିଛି ନାହିଁ, ମୋ ଆଖି ଦିରେ ନଷ୍ଟ ହେଇଗଲା, ମୋର ତ ସାହାରା କିଛି ନାହିଁ। ଚିନ୍ତା କଲା ଏଇ ଗୋଟେ ବି ଯାହା ହେଲେ ବି ରାଜାକୁ ଉଦ୍ଧାର କରିଛେ, ଠିକ୍ ଅଛି। ସେ ଜାଗାରେ ହିରୋଇନକୁ ଉଦ୍ଧାର କରାଗଲା।
ଆଚ୍ଛା।
ତ ଯେତେବେଳେ ରାଜାକେ ମୁକ୍ତି କରିଦିଆଗଲା, ହିରୋ ଉଦ୍ଧାର କଲା, ସେନ ସୁପିଦେଲେ ରାଜା। ରାଜା ସୁପିଦେଲେ ଯେତେବେଳେ ଦୁଇଟା ମ୍ୟାରେଜ୍ ହେଇଗଲେ, ବିହା ବର୍ତ୍ତମାନ ମିଲନ ଚାଲିଲା ସେ। ତାପରେ ସେନୁ କାଣା କଲା ଆଜ୍ଞା, ମେଲାଣି ମାଗଲା ନାଗଜ୍ୟୋତି ଆଣିଯିବା ଲାଗି।
ଆଚ୍ଛା।
ସେ ସ୍ୱର୍ଣ୍ଣଲତାକେ ବାପାକେ ଛାଡ଼ିଦେଲା, ଝିଅକେ ଛାଡ଼ିଦେଲା, ନାଗଜ୍ୟୋତି ଲାଗି ପାତାଳପୁରକେ ଗଲା। ସେନୁ ଯେ ପାତାଳପୁରକେ ଯାଉ ଯାଉ ସେନୁ ଗୋଟେ ଆଜ୍ଞା ପାତାଳ ରକ୍ଷକ ଠିଆ ହେଇଥାଏ ସେ ଜାଗାରେ। ତ ପାତାଳପୁର ପଶି ନି ପାରୁ, ଯେନ୍ ଗେଟ୍ ରହୁଛେ ନା ଆଜ୍ଞା, ଗେଟ୍ ଦ୍ୱାରପାଲ ରହୁଛେ ନା।
ଦ୍ୱାରପାଲ ରହିବା।
ବାସ୍, ସେ ଜାଗାନେ ଦ୍ୱାରପାଲ ରହିଲା। ସେ ଦ୍ୱାରପାଲ ତାପରେ ଯେତେବେଳେ ଆଟାକ୍ କଲା ଆଜ୍ଞା ତାକେ, ତ ଇ କହିଲା ଯେ କାହିଁ ଆସିଛ? ନାଇଁ, ମୁଇଁ ଆସିଛି ମର୍ତ୍ତ୍ୟପୁରରୁ। ସେ ହେଲା ପାତାଳପୁରକେ ଯାଇଛେ ନାଗଜ୍ୟୋତି ଆଣି। ତ ନାଗଜ୍ୟୋତି ଯେତେବେଳେ କଲା, ନାଗଜ୍ୟୋତି ଇନୁ ନେଇ ପାର। ତାପରେ ତା ଆଡ୍ରେସ୍ ପଚାରିଲା, ନାଇଁ କିଏ ତମେ? ନାଇଁ, ମୋ ନାଁ ଶ୍ୱେତବାହନ, ପିତା ନାଁ ହେଲା ବବ୍ରୁବାହନ। କିନ୍ତୁ ବବ୍ରୁବାହନ ଯାଇକି ଅତ୍ୟାଚାର କରିଥିଲା ସେ ପାତାଳପୁରରେ।
ପାତାଳପୁରରେ।
ସେ ରାଗ ସୁଝେଇବା ଲାଗି ସେ ଯେତେବେଳେ ଆଡ୍ରେସ୍ ପାଇପାରିଲା, ରାଗ ପ୍ରଚଣ୍ଡ ହେଇଗଲା ଆରୁ। ଠିକ୍ ଅଛି, ମୋତେ ତୁଇ ପରାସ୍ତ କରିଦେ, ତାପରେ ନାଗଜ୍ୟୋତି ନେବୁ। ସେନୁ ଆଜ୍ଞା ଯୁଦ୍ଧ ହେଇଯାଉଛି। ଯୁଦ୍ଧ ହେଲା ବେଲେ ଯେନ୍ ଆମର ଦଧିଚି ପାତାଳ ରକ୍ଷକ, ତାର ସାଙ୍ଗେ ଯୁଦ୍ଧ ଯେତେବେଳେ ହଉଛେ, ସେ ଟାଇମ୍ରେ ହିରୋ ପରାସ୍ତ ହେଇଯାଉଛି ଜାଗାରେ। ବନ୍ଧନ କରିଦେଲା। ବନ୍ଧନ କରି ସାରିଲା ପରେ କାଣା ବଲି ଦଉଛେ ପାତାଳପୁରରେ।
ପାତାଳପୁରରେ।
ପାତାଳ ଚଣ୍ଡୀ ପାଖରେ ବଲି ଦେବା ସମୟରେ ସେଟାରୁ ଆମର ନାଗଜ୍ୟୋତି ଏଣ୍ଟ୍ରି ଆଉ ସେକେଣ୍ଡ ହିରୋଇନ୍ ଆଉ ଜ୍ୟୋତି କଳା।
ଜ୍ୟୋତି କଳା।
ହଁ, ସେଟା ସେ ରକ୍ଷା କରୁଛେ। ରକ୍ଷା କଲା ଯେତେ ଦେଖିଦେଲା ଯେ ସୁନ୍ଦର ଯୁବକ ଗୋଟେ ବଲି ଦଉଛେ କାଣା, କିନ୍ତୁ ତାର ରକ୍ଷକ ଦୁଇଟା ବୁଝାମଣା ଭିତରେ ନେଇ ପଟଲା। ସେନୁ କାଣା କରୁଛେ ଆଜ୍ଞା, ଦୁଇ ଲୋକର ଯୁଦ୍ଧ ହେଇଯାଉଛି। ଇ ବୋଲଛେ ଯେ ତାକେ ବନ୍ଧନରୁ ମୁକ୍ତି କରିଦେ, ସେ ବୋଲଛେ ମୁଇଁ ତାକେ ନେଇ ଛାଡ଼େ।
ନାଇଁ ଛାଡ଼େ।
ତାର ବୁଆ ତ ଏନ୍ତା ଏନ୍ତା ଅତ୍ୟାଚାର କରିଥିଲା, ତାର ପିଲାକେ ମୁଇଁ ନେଇ ଛାଡ଼େ। ସେନୁ ଏଇଟା ଷ୍ଟୋରି ଆରମ୍ଭ ହେଇଗଲା। ଯେତେବେଳେ ଅନ୍ଧ ହେଲେ ସେନୁ ଷ୍ଟୋରି ଆରମ୍ଭ ହେଲା। ସେ ଟାଇମ୍ରେ କାଣା ହେଉଛି କି ସାର୍, ଯେତେବେଳେ ଦୁଇ ଲୋକ ଯୁଦ୍ଧ ହେଲା, ସେ ପାତାଳ କନ୍ୟା କାଣା କରୁଛେ, ଜ୍ୟୋତିକଳା, ସେ ତାକେ ସର୍ପ ଦର୍ଶନ କରିଦେଲା। ସେନୁ ସେ ରକ୍ଷକ ଖତମ।
ଖତମ।
ସେନୁ ଯେତେବେଳେ ଅଚେତ ଅବସ୍ଥାରେ ଅଛି ହିରୋ, ତାପରେ ସେନୁ ସେ ଉଠଉଛି ଆଜ୍ଞା।
ଆଚ୍ଛା।
ଉଠେଇଲା ପରେ ଦେଖିଦେଲା ସୁନ୍ଦର ଯୁବକ ଗୋଟେ, ତାର ପରିଚୟ ମାଗଲା। ତ ତାଙ୍କର ବି ଲୋଭ ଶକ୍ତି ହେଲା। ସେ ଯେତେବେଳେ ପରିଚୟ ଦିଆଦିଆ ଇ ବି ଜାଣିପାରେ ଜ୍ୟୋତି କଲା, ସେ ଯେତେବେଳେ ଶୂନ୍ୟବାଣୀ ହେଇଥିଲା, ଜ୍ୟୋତି କଲା ପାଖରେ ନାଗ ଜ୍ୟୋତି ଆକା ଅଛି, ଜାଣିପାରିଲା ଯେ ସେନୁ କାଣା କରିବି ବୋଲିକରି। ସେନୁ କାଣା ହେଉଛି କି ଆଜ୍ଞା, ଯେତେବେଳେ ପରିଚୟ ପ୍ରଦାନ ଦିଆଗଲା, ଇଏ ଦେଲା ତାକେ, ସେ ଦେଲା ତାକେ, ସେନୁ କାଣା କରୁଛେ, ସେ ଗୋଟେ ସତ୍ୟ କରୁଛେ ଆଜ୍ଞା ଜ୍ୟୋତି କଳା। କିନ୍ତୁ ସେ ନେଇ କହିବା ଯେ ଥରେ ତ ବିହା ହେଇଛେ, ପ୍ରଥମ ସ୍ତ୍ରୀ ଅଛି ଏକା। ଜ୍ୟୋତି କଳା ସେତେବେଳେ ତାକେ ଗୋଟେ ଯେତେବେଳେ ନାଗଜ୍ୟୋତି ତାକେ ମାଗୁଛେ, ହିରୋ ମାଗୁଛେ ହିରୋଇନ୍କେ ଯେ ମୋତେ ଜ୍ୟୋତି ମାନେ ନାଗଜ୍ୟୋତି ଦେ, ଏନ୍ତା ଏନ୍ତା କଥା ବୋଲିକରି। ତ ସେ କହିଲେ ନାଗଜ୍ୟୋତି ଦେବି, କିଛି ଅସୁବିଧା କିଛି ନାହିଁ, କିନ୍ତୁ ମୋର ସତ୍ୟ ତମେ ପାଳନ କରିବାକୁ ପଡ଼ବା। ଇ ତ ବାଧ୍ୟ କରି ନେଇକରି ଯିବା ଏକା, ନେଲେ ତ ସେ ପଦ୍ମସେନ ରାଜାକେ ଉଦ୍ଧାର କରବା। ତ ସେନୁ କାଣା ହେଲା ଆଜ୍ଞା, ଯେତେବେଳେ ଇ ସତ୍ୟ କରଲା ହିରୋକେ, ସତ୍ୟ କରି ସାରିଲା ପରେ କହିଲା ଯେ ଠିକ୍ ଅଛି, ତମେ ତ ସତ୍ୟ କରି ସାରିଛ, ମୋର ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦିଅ, ମୋତେ ବାହା ହେଇଛ, ତାପରେ ତମକେ ନାଗଜ୍ୟୋତି ଦେବି। ସେ ଜିନିଷଟା କହିଲା। ତ ଇ ତ ବାଧ୍ୟ କରି ନେବା ଆଜ୍ଞା। ତ ଚିନ୍ତା କଲା ମନେ ମନେ, ମନେ ମନେ ଭାବଲା ଯେ ମୁଇଁ ତା ଛଳନା କରିବି, ନାଗଜ୍ୟୋତି ନେଇଯିବି ଆର୍ ପଲେଇବି, ଇ ମୋ କାଇଁ କରବା, ଦେଖାଯିବ ବେଲା। ସେନୁ କାଣା ହେଲା ଆଜ୍ଞା, ଯେତେବେଳେ ସିନ୍ଦୁର ଦେଇଦେଲା ମଥାରେ, ହାତରେ ଶଙ୍ଖା ଦେଇଦେଲା, ଯେତେବେଳେ ନାଗଜ୍ୟୋତି ପାଇ ସାରିଲା ପରେ ଇ ତାର ସାଙ୍ଗେ ଛଳନା କଲା ସେ ହିରୋ, ବୁଝିଲେ କି ନାଇଁ?
ଆଚ୍ଛା, ବହୁତ ଏଇଟା ଷ୍ଟୋରିଟା ପୁରା ଏକଦମ ପୁରା ବଙ୍କା ହେଇଯାଉଛି ନା ହୋ?
ହଏ ସାର୍। ହଏ, ସେ ଟାଇମ୍ରେ କାଣା ହେଇଛି କି ଆଜ୍ଞା, ଯେତେବେଳେ ଏଇ ଛଳନା ଯେତେବେଳେ କଲା, କଲା ପରେ କହିଲେ ଯେ ନେଇ ମୋତେ ତମେ ମର୍ତ୍ତ୍ୟପୁରକେ ନେଇକରି ଯ। ଇଏ କହିଲା ମୁଇଁ ତୋକେ ନାଇଁ ନେ, ମୁଇଁ ତ ବାହା ହେଇ ସାରିଛେଁ, ଯେ ମୋତେ କାଇଁ ବାହା ହେଲ? ନାଇଁ, ନାଗଜ୍ୟୋତି ଲାଗି ମୁଁ ତ ବାହା ହେଲି, ତୁ ଯାହା ବି କଲେ ମୁଁ ଛାଡ଼ିଦେବି। ସେନୁ କାଣା ଆଜ୍ଞା, ପ୍ରଚଣ୍ଡ ରାଗ ହେଇଗଲା ଜ୍ୟୋତି କଳା। ହଁ, ସେନୁ ରାଗ ହେଇକରି କାଣା ତାକୁ ଅଭିଶାପ ଦେବି କହିଲା। ଇ ଭାବିଲା ଯେ ନାରୀ ଗୋଟେ, କିନ୍ତୁ ଆଜ୍ଞା ନାରୀ ଗୋଟେ ସବୁ କିଛି କରିପାରছে ଆଜ୍ଞା, ମାରି ବି ପାରବା, ତାରି ବି ପାରବା, ରକ୍ଷା ବି କରିପାରବା।
ଆକ୍ଚୁଆଲି।
ତ ସେ ଜାଗାନେ କାଣା ହେଇଛେ, ସେ ଅଭିଶାପ ଦେଇଦେଲା ତାକେ ହିରୋକେ। ସେନୁ କାଣା ହେଇଛେ ଆଜ୍ଞା, ଅଭିଶାପ ବେଲେ କାଣା ତ କୁଷ୍ଠ ରୋଗ ହେଇଯିବା। ସେନୁ ଯେତେବେଲେ ଆଜ୍ଞା ଅଭିଶାପ ଦେଇଦେଲା, କୁଷ୍ଠ ରୋଗ ହେଇଗଲା। ଠିକ୍ ଅଛେ, ମୁଇଁ ତୋର ଭଳିଆ, ମତେ ସେ କହିଲା, ବେଶୀ ଅନୁରୋଧ ବି କଲା, ମୋତେ ତୁଇ ନେଇ କରିଯା, ତୋର ଭଳିଆ ମୁଇଁ କିଛି ନାଇଁ ସେ, ଠିକ୍ ଅଛେ, ତୁଇ ଯେନ୍ଟା ଯାଉଛୁ ଜ୍ୟୋତି ନାଗଜ୍ୟୋତି ନେଇ କରିଯା, କିନ୍ତୁ ତୁ କୁଷ୍ଠ ରୋଗୀ, ତୋକେ କିଏ ବି ଚିହ୍ନି ପାରୁନି, ତୋତେ ତ ସବୁ ଘୃଣା କରବେ। ତ ତାର ବି ତ ପ୍ରତିକାରକ ଅଛି ଆଜ୍ଞା।
ଅଛି ପ୍ରତିକାର।
ଭୁଲର ତ କ୍ଷମା ଅଛି ସାର୍। ତ ସେନୁ କାଣା ହେଇଛି ଆଜ୍ଞା, ଇ ନେହୁରା ହେଲା ପୁରା ହିରୋ ଯେ ମୋତେ ତ କୁଷ୍ଠ ରୋଗୀ କରି ଏକା ଦେଲ, ଅଭିଶାପ ଫେରେଇ ନିଅ। ଅଭିଶାପ ଥରେ ଫେରେଇଛେ ମାନେ ଆରୁ ସେଟା ରିଟର୍ନ ନେଇ ନା। ସେ କହିଦେଲା ମୁଇଁ ଯେନ୍ଟା ଅଭିଶାପ ଦେଇ ଦେଇଛେ ନେଇ ନେଇପାରେ, କିନ୍ତୁ ତାର ପ୍ରତିକାରକ କହିବି, ତୁଇ ଗୋଟେ ମଣିଷ, ମୁଇଁ ଗୋଟେ ନାଗକନ୍ୟା, କିନ୍ତୁ ମୋର ବି ଗୋଟେ ଦିଲ ଅଛି, ତୋକେ ପଦେ ଦଉଛେ ସେ ଜିନିଷଟାକେ, ତୁଇ କେନ୍ତା କରି ସେନୁ ଉଦ୍ଧାର ହେବୁ। ତୋର ଯେନ୍ତା ପଦ୍ମସେନ ରାଜା ଲାଗି ତୁଇ ନାଗଜ୍ୟୋତି ନେଇ ଆସିଥିଲୁ, ସେ ଭଲ୍ ହେବା, ତୋର ବି କିଛି ଗୋଟେ ଅଛି ଯେ କେନ୍ତା ହେବା, ତୁଇ ତ କୁଷ୍ଠ ରୋଗୀ, ତୋର କନ୍ୟା ନେ ଯେନ୍ ଦିନ ପୁତ୍ର ଜନ୍ମ ହେବା, ସେ ପୁତ୍ର ଆସିକରି ଇ ଶିବ ମନ୍ଦିର ନେ ଅରୁଆ ଚାଉଳ ବେଲପତ୍ର ନେଇକରି ତୋ ଦେହିନେ ସ୍ପର୍ଶ କରିଦେଲା ତୁଇ ଆରୋଗ୍ୟ ହେଇଯିବୁ, କୁଷ୍ଠ ରୋଗରୁ ଭଲ ହେବା।
ହୁଁ ହୁଁ
ତ ସେନୁ କାଣା କର ତାର ନୁ ଠିକ୍ ଅଛେ ବେଲା ଆଜ୍ଞା, ମାଡ଼ ଫାଡ଼ ଦୁନିଆ ହେସି ଆଜ୍ଞା, ଜାଣିଛ
ହଁ, ଷ୍ଟୋରିଟା ପୁରା ଭଲ ସୁନ୍ଦର ଲାଗଲା।
ସାର୍।
ଯେ ଗୋଟେ କଥା ଆଜ୍ଞା,
ଆଜ୍ଞା।
ଯେନ୍ ପ୍ରଥମ ହିରୋଇନ୍ କେନ୍ ହବ ସ୍ୱର୍ଣ୍ଣଲତା।
ସ୍ୱର୍ଣ୍ଣଲତା ସାର୍, ହଁ।
ଆଚ୍ଛା, ସ୍ୱର୍ଣ୍ଣଲତାକେ ଯେନ୍ ଭିଲେନଟା ନଉଥିଲା, ହଁ, ସେ ସମୟରେ ହିରୋ ଯାଇକରି ବଞ୍ଚୁଥିଲା।
ଆଜ୍ଞା, ହଁ। ହଁ ସାର୍, ହଁ।
ହଁ, ସେ ସମୟରେ ଦୁଇ ଜଣଙ୍କର ତ ଭେଟ ସାକ୍ଷାତ ହେଇଥିବ ନା?
ହଏ ସାର୍। ହଁ, ହେଲା ଆଜ୍ଞା।
ହଁ, ତ ସେ
ସେନୁ ଯେତେବେଳେ ରାଜା ତ ରଖି ଦିଆଯାଇଥିଲା, ଉଦ୍ଧାର କରାଗଲା, ସେନୁ ହେଲା ଆଜ୍ଞା।
ରଖିଥିଲା ସେନ ଗୀତ ପଦେ କହନ୍ ହେଲେ ସେ ହିରୋଇନ୍ ଆର ହିରୋ।
ଇଏ ମିଲନ ସିଂର ସାର୍।
ହଁ, ମିଲନ ସାର୍ ଗୋଟେ ଗୀତ ହଉ।
ଠିକ୍ ଅଛି ସାର୍। ନାଲି ଓଠେ ମଧୁହଂସ ଦେଖି ନବୀନା, ଅଙ୍ଗେ ଜାଗେ ଶ୍ରୀହରଣ ରାଜନନ୍ଦନା। ନାଲି ଓଠେ ମଧୁହଂସ ଦେଖି ନବୀନା, ଅଙ୍ଗେ ଜାଗେ ଶ୍ରୀହରଣ ରାଜନନ୍ଦନା। ହସି ହସି ଆଙ୍କେ ଆସ ମହି ମଣ୍ଡନା, ସୁମନା ନବୀନା, ସୁମନା ନବୀନା, ନବୀନା ନବୀନା ମୋ ସୁମନା।
ବହୁତ ଭଲ ଆଜ୍ଞା।
ସାର୍।
ଆଚ୍ଛା, ଏଇଟା ପ୍ରଥମ ହିରୋଇନ୍ର ଯାହା।
ହଏ ସାର୍, ପ୍ରଥମ ହିରୋଇନ୍ ସାର୍।
ଆଚ୍ଛା, ଦ୍ୱିତୀୟ ହିରୋ ଯେନ୍ ଜ୍ୟୋତି କଲା ଅଛେ, ତାର ପାଖେ ତ ନିଶ୍ଚିତ ଭାବରେ ଗୀତ ଥିବା।
ସାର୍। ନାଇଁ, ତାର ନେ ତ ଆମର ବ୍ୟାକଗ୍ରାଉଣ୍ଡ କରିଥିଲୁ ସାର୍ ସେଟା। ହଏ ସାର୍, ହଏ।
ବ୍ୟାକଗ୍ରାଉଣ୍ଡ ସହିତ ଗୀତ ନେଇ ନା?
ସେ ନାଗକନ୍ୟା ପାଖେ ତ ମିଲନ ସିନ୍ ବି ଆମେ ବାହା ହେଇସାରିଛେ, ସେ ଜାଗାଟେ ମିଲନ ବେଶୀ କରି ନାଇଁ ପାରୁ।
ଆଚ୍ଛା,
ଆମେ ବି ନିଜେ ନାଗକନ୍ୟା ଗୋଟେ ଇ ଜିନିଷ ନେଇ କରି ଆଜ୍ଞା, ସେନ ନାଇଁ କରିଥାଇ ସାର୍।
ବହୁତ ଭଲ କଥା ଆଜ୍ଞା।
ଆଜ୍ଞା।
ଆପଣ ନିଶ୍ଚିତ ଭାବରେ ନେଇକେ ବହୁତ ଖୁସି କରାଲେ। ଆପଣ ଆସିକି ଆପଣଙ୍କର ଅମୂଲ୍ୟ ସମୟ ନଷ୍ଟ କଲେ, ହଁ, ଆସିକରି ଆପଣ ଭେଟିଲେ, ହଁ, ଆମର ସହ ସାକ୍ଷାତକାର କରିକି ଆପଣ ଯେନ୍ କଳାକାର ଜୀବନରେ ଯେନ୍ ଘଟଣା ଗୁଡ଼ା ଘଟିଛେ, ଆପଣ ଆମୂଳଚୂଳ ଆମ ପାଖେ ବର୍ଣ୍ଣନା କଲେ, ବହୁତ ଖୁସି ଲାଗିଲା ଆଜ୍ଞା ଆପଣଙ୍କ ସହିତ ସାକ୍ଷାତ କରି କରି।
ନାଇଁ ସାର୍। ଆଜ୍ଞା। ହଏ ସାର୍। ହଏ। ସାର୍। ଆଜ୍ଞା। ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣଙ୍କର କଳାମୟ ଜୀବନଟା ବହୁତ ଖୁସିରେ ଥାଉ, ହଁ, କଳା ବଞ୍ଚିଥାଉ।
ସାର୍, ଏମିତି ଆମେ ଥାଉ ସାର୍, ଆମର କଳା ବଞ୍ଚିଥାଉ। ଆପଣମାନେ ସବୁ ଆଶୀର୍ବାଦ ଦେଉଛନ୍। ଦର୍ଶକ ସମାଜ ଭାଇମାନକେ ବି ଅନୁରୋଧ କରୁଛେ, ଆମର କଳାକେ ଆପଣମାନେ ବି ସପୋର୍ଟ କରନ୍, ଆମକେ ବି ଆଶୀର୍ବାଦ ଦିଅନ୍, ଆମେ ଆଗକେ କେନ୍ତା କରି ବଢ଼ମୁ, ଏଇ କର୍ମୁ ଏ ଜିନିଷରେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ସାର୍, ତ ଆର୍ ଗୋଟେ ଜିନିଷ ସାର୍, ମୁଇଁ ବି ଆଜ୍ଞା ଏନ୍ତା ଗୋଟେ ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍, ବଡ଼ ଲୋକର ଆଶୀର୍ବାଦ ବି ଅଛେ ସାର୍।
ଆଜ୍ଞା। ଆଜ୍ଞା, ବହୁତ ଭଲ କଥା ଆଜ୍ଞା।
ମୁଇଁ ଖୋଲ ବି ବଜେସି ଆଜ୍ଞା, କୀର୍ତ୍ତନ ବି କରିଛେ ଆଜ୍ଞା ସାର୍।
କୀର୍ତ୍ତନ ବି କରିଛନ୍। ଆଚ୍ଛା।
ଭଗବାନ ଆଶୀର୍ବାଦରେ ମୋର ସବୁ ବାଟେ ଟିକେ ଟିକେ ଅଛେ ଆଜ୍ଞା। କଳା ବି ଖୋଲ ବି ବଜେସି। ଆମର ଯେନ୍ ସୁକା ଗୁରୁ ଆମଜୋରର, ସେ ଟାଇମ୍ରେ ମୁଇଁ ବି ଶିଖୁଥିଲି ଆଜ୍ଞା, ଆର୍ ଏବେ ବି ବଜେସି ଆଜ୍ଞା।
ଆଚ୍ଛା, ଏବେ ବି
ମୋର୍ ବାପା ବି ଖୋଲିଆ ଆଜ୍ଞା।
ଏବେ ବି ଆପଣ ସଂକୀର୍ତ୍ତନ କରି ବୁଲୁଛନ୍ ମାନେ?
ସାର୍, ମୋର୍ କାକା ଖୋଲିଆ, ମୋର୍ ବାପା ଖୋଲିଆ, ମୋର୍ ଭାଇ ବି ଖୋଲିଆ, ମୋର୍ ବଡ଼ ବାପା ଅଛନ୍ ଗାୟକ, ମୋର୍ ବଡ଼ ଭାଇ ବି ଗାୟକ, ସବୁ ଶିଳ୍ପାମାଲ ବେଲେ କଳାକାର ଗାଁ ଆଜ୍ଞା ଏଇଟା।
ବୋଲେ ଘରେ ତାର ଗୋଟେ କଳାକାର ପରିବାର ସମସ୍ତେ ତାର ପରିବାର କଳାକାର ଗାଁ। ବହୁତ ବହୁତ ଖୁସି କଥା,
ସବୁ ଆମର ଯେତେ ପରିବାର ଶିଳ୍ପାମାଲ ଅଛନ୍, ସମସ୍ତଙ୍କ ଘରେ ଆପଣ କଳାକାର ଦେଖିପାରିବେ ଆଜ୍ଞା।
ବହୁତ ଖୁସି କଥା। କଳାକେ ଯେନ୍ ବଞ୍ଚିକରି ରଖିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ହଇ ସାର୍, ହଇ ଆଜ୍ଞା।
ଆଉ ଶିଳ୍ପାମାଲ ନାଇଁ କେଁ, ଏଟା କୋକସରା ବ୍ଲକ।
ସାର୍, ହଇ ସାର୍, ହଇ।
ଆଚ୍ଛା, ଯେନ୍ ଆମର ଏ ଗାଁ ଗହଳିରେ ଯେନ୍ ବିଭିନ୍ନ କଳା ଗୁଡ଼ାକ ଯେନ୍ ବଞ୍ଚିକରି ରହିଛେ, ହଁ, ସେ ତ ପ୍ରଚାର ପ୍ରସାର ତ କିଛି ନେଇ ପାରବାର୍ ନା,
ହଇ ସାର୍, ହଇ। ହଇ। ନେଇ ପାରବାର, ଆପଣମାନଙ୍କ ଦ୍ୱାରା ଏଇ ଜିନିଷଟା ହେବା ଆଜ୍ଞା।
ଲୋକଲୋଚନକେ ତ ନେଇ ଯାଇ ପାରବାର୍ ନା।
ନେଇ ଯାଇ ପାରବାର ନା ଆଜ୍ଞା ଆମେ।
ହଁ, ତ ସେଥିର୍ଲାଗି ଆଜ୍ଞା ଆମେ ବି ନେଇକି ବୁଲୁଛୁ, ଗାଁ ଗାଁ ବୁଲୁଛୁ, କିନ୍ ଗାଁରେ ନାଟ ହଉଛି, କିନ୍ ଗାଁରେ ଘୁମୁରା ହଉଛେ, କିନ୍ ଗାଁରେ ରାହାସ ହଉଛେ।
ହଇ। ହଇ ସାର୍। ହଇ ସାର୍।
ତ ଯେନ୍ ଘରେ ଘରେ ପୁରେ ପୁରେ ଯେନ୍ କଳାକାର ଗୁଡ଼ା ରହିଛନ୍, ସେମାନଙ୍କର କେନ୍ତା ବିଖ୍ୟାତ ହେବା, ଲୋକ ଜାଣବେ, ସେଥିର୍ଲାଗି ଆଜ୍ଞା ଆମେ ବି ପରିଶ୍ରମ କରିକି ଆସୁଛୁ ଆଜ୍ଞା ଗାଁ ଗାଁ ଆପଣଙ୍କୁ ସାକ୍ଷାତ କରୁଛୁ ବୋଲେ।
ହଇ। ଆକ୍ଚୁଆଲି ନାଇଁ ସାର୍। ଆପଣମାନକେ ବି ସାର୍ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମେ ଛୋଟିଆ ବୋଟିଆ କଳାକାର ଅଛୁ ଆଜ୍ଞା, କେନ୍ତା କରି ଆମେ ଆଗକେ ଯିମୁ, ଆମର ଲୋକ ଲୋଚନକେ ଆମେ କେନ୍ତା କରେମୁ, ଆପଣ ବହୁତ ବହୁତ ଧନ୍ୟବାଦ ସାର୍।
ହଁ, ବହୁତ।
ଆମର ଆପଣ ସାର୍, ଆପଣ ମା ଠାକୁରାଣୀ ଚ୍ୟାନେଲ୍ରୁ ଆସିଛନ୍ ସାର୍, ଆପଣକେ ବହୁତ ବହୁତ ଧନ୍ୟବାଦ।
ହଁ ଆଜ୍ଞା, ଧନ୍ୟବାଦ।
ଦର୍ଶକ ବନ୍ଧୁମାନକେ ବି ମୁଇଁ ଅନୁରୋଧ କରିକି କହୁଛେଁ, ମା ଠାକୁରାଣୀ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍। ଧନ୍ୟବାଦ। ଜୟ କଳା ବଞ୍ଚି ରହୁ।